ଅଙ୍ଗନବାଡ଼ି ପିଲାଙ୍କ ମୁହଁରେ ହସ। ଦୀର୍ଘ 10 ମାସ ପରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ସ୍କୁଲ ଖୋଲାଯାଇଥିଲା। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ କୋଭିଡ ନିୟମ ଅନୁସାରେ ସାନିଟାଇଜର କରାଯାଇଥିଲା ଏବଂ କୁନି କୁନି ପିଲାମାନେ ମୁହଁରେ ମାସ୍କ ପିନ୍ଧି ଅଙ୍ଗନବାଡ଼ି ସ୍କୁଲରେ ପାଠ ପଢ଼ୁଥିବାର ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ରକ୍ଷା କରି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଥିଲେ। ହ୍ୟାଣ୍ଡ ୱାଶ୍ରେ ହାତ ଧୋଇ ଜଳଖିଆ ଖାଇଥିଲେ ଏବଂ ପାଠପଢ଼ା ସରିଲା ପରେ ଭାତ ଡାଲମା ଖାଇ ଖୁସିରେ ଘରକୁ ଫେରିଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ସ୍କୁଲ ଗୁଡ଼ିକ ଖୋଲାଯାଇଥିବାରୁ ପିଲାମାନଙ୍କର ଅପେକ୍ଷା ବାପା ମାଆମାନେ ଅଧିକ ଖୁସି ବ୍ୟକ୍ତ କରିଛନ୍ତି।
ଆପଣଙ୍କ ନାଁ?
ମୋ ନାଁ ବିରାଜିନୀ ମଲ୍ଲିକ, ଅଙ୍ଗନବାଡ଼ି କର୍ମୀ। ମୁଁ ଲେଙ୍ଗେରସାଇ ଅଙ୍ଗନବାଡ଼ି ସେଣ୍ଟର ମୋର।
ଆଜି ପ୍ରଥମ ଦିନ ପାଇଁ ଇଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲା, କ'ଣ କେମିତି କଲେ ପ୍ରଥମେ କହିଲେ?
ପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେଲା ଆଜି 1 ତାରିଖ ଫେବୃଆରୀ ମାସ 2021। ଆମର ଆଗ ଦିନ ଆମର କୁହାଯାଇଥିଲା ଦିଦିମାନଙ୍କୁ ଯେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବେ 1 ତାରିଖରେ ବୋଲି। ଆମେ ଘର ଘର ଯାଇକି କହିଥିଲୁ ଆଗ ଦିନ ପିଲାମାନଙ୍କୁ। ସେ ପିଲାମାନଙ୍କ ଘରକୁ ଯାଇକି ତାଙ୍କ ମାଆମାନଙ୍କୁ କହିଥିଲୁ ଯେ କାଲି 1 ତାରିଖରେ ତୁମେ 9ଟା ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାମାନଙ୍କୁ ଛାଡ଼ିବ ବୋଲି। ସେମାନେ ତ ବାହାର କରିକି ରଖିଥିଲେ ପିଲାମାନଙ୍କୁ, ଆମ ହେଲ୍ପର ଯାଇକି ନେଇଗଲେ। ଆଉ ଆସିଲା ପରେ ଅଙ୍ଗନବାଡ଼ି ଖୋଲା ହେଲା। ଆଉ ପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ରକୁ ପଶିଲା ପୂର୍ବରୁ ସାନିଟାଇଜ୍ କରାହେଲା ପିଲାମାନଙ୍କର ହାତଟା। ହେଲା ପରେ ଆମେ ଘରକୁ ପଶେଇଲୁ। ପଶିଲା ପରେ ପିଲାମାନଙ୍କୁ ଠିଆ କରିକିନା ପ୍ରାର୍ଥନା କରାହେଲା। ପ୍ରାର୍ଥନା କରିସାରିଲା ପରେ ଆମର ନମ୍ବରିଂ କରାହେଲା କେତେ ଜଣ ଆସିଛନ୍ତି ବୋଲି। ନମ୍ବରିଂ କରିସାରିଲା ପରେ ପୁଣି ଆଉ ଥରେ ଆମର ପିଲାମାନଙ୍କର ହ୍ୟାଣ୍ଡ ୱାଶ୍ ହେଲା ହାତଟା। ହ୍ୟାଣ୍ଡ ୱାଶ୍ ହେଲା ପରେ ଆମର ଜଳଖିଆ ବନା ହେଇଥିଲା। ଆଜି ଆମର ମାଣ୍ଡିଆ ଥିଲା, ମାଣ୍ଡିଆଟା ଖାଇଲେ। ଖାଇସାରିଲା ପରେ ଆମର ଯେଉଁ ପାଠ ପଢ଼ା ହେଲା, ଏଥରର ଯେଉଁ ଥିମ୍ଟା ଆମର ଅଛି, ସେ ଥିମ୍ ଅନୁଯାୟୀ ଆମର ପିଲାମାନଙ୍କର ପାଠଟା ପଢ଼ା ହେଲା। ପାଠ ପଢ଼ା ହେଇସାରିଲା ପରେ ଆମର ଖାଇବା ଟାଇମ୍ ହେଇଗଲା, ଭାତ ଡାଲମା ଖାଇବା ଟାଇମ୍ ହେଲା ପୂର୍ବରୁ ପୁଣି ଆଉ ଥରେ ଆମର ହ୍ୟାଣ୍ଡ ୱାଶ୍ ହେଲା ଆଉ ପିଲାମାନେ ଭାତ ଖାଇଲେ।
ହେଲେ ସମ୍ପୂର୍ଣ୍ଣ କୋଭିଡ଼ ନିୟମ ଅନୁସାରେ ଆପଣ କରିଛନ୍ତି?
ହଁ, କୋଭିଡ଼ ନିୟମ ଅନୁସାରେ ଆମେ ପୁରା ପାଳନ କରିଛୁ।
ଆଚ୍ଛା, ପିଲାମାନେ କେତେ ଖୁସି ଅଛନ୍ତି ଆଜି?
ପିଲାମାନେ ତ ବହୁତ ଖୁସି ଅଛନ୍ତି। କେଉଁଦିନ ଅଙ୍ଗନବାଡ଼ି ଖୋଲିବ ବୋଲି ସେମାନେ ପଚାରୁଥାନ୍ତି।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ଦୀର୍ଘ 10 ମାସ ପରେ?
ମୁଁ ବି ବହୁତ ଖୁସି ଅଛି। ଆମ ହେଲ୍ପର ବି ବହୁତ ଖୁସି ଅଛି ଆଜି ଖୋଲିଲା ବୋଲି।
ଫୁଲବାଣୀରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।